ଉମରକୋଟ ସଦର ପେଣ୍ଡ୍ରାଣୀ ମନ୍ଦିରରେ ବିଶ୍ୱ ଫଟୋଗ୍ରାଫି ଦିବସ ଉପଲକ୍ଷେ ଏକ କେକ୍ କଟା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଫଟୋଗ୍ରାଫି ଓ ଫଟୋଗ୍ରାଫରମାନଙ୍କର ଅନେକ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଉମରକୋଟର ବରିଷ୍ଠ ଆଇନଜୀବୀ, ସାମ୍ବାଦିକ ତଥା ଫଟୋଗ୍ରାଫର ଶ୍ରୀ ହରିହର ଶତପଥୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଫଟୋଗ୍ରାଫି ଓ ଫଟୋଗ୍ରାଫର ସଂଘ ବିଷୟରେ ସେଠାରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସହରର ତଥା ଆଖପାଖରେ ଅନେକ ଫଟୋ ବ୍ୟବସାୟୀ ଯଥା ଏସ୍ ପ୍ରହ୍ଲାଦ, ଗୋପୀ ରାଓ, ଲକ୍ଷ୍ମଣ ଷ୍ଟୁଡିଓ, ତ୍ରିଦୀପ ମଣ୍ଡଳ, ଟିକି ପ୍ରଧାନ, ସୁରଜ ରାୟ, ଅକ୍ଷୟ କୁମାର ନାୟକ, ସୁନୀଲ କୁମାର ମହାପାତ୍ର, ଦେବାଶିଷ ଜେନା ତଥା ଅନ୍ୟାନ୍ୟ ଫଟୋଗ୍ରାଫରମାନେ ଉପସ୍ଥିତ ଥିଲେ। ଆସନ୍ତା ସମୟରେ ଏହିପରି କିଛି ଅନ୍ୟ ବଡ଼ ଧରଣର କାର୍ଯ୍ୟକ୍ରମର ଆୟୋଜନ କରାଯିବା ତଥା ଫଟୋଗ୍ରାଫି ସମ୍ବନ୍ଧୀୟ ପ୍ରଦର୍ଶନୀ ମେଳାର ଆୟୋଜନ କରାଯିବ ବୋଲି ଉକ୍ତ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।